Notification from WhatsApp. It says message from Jibon Airtel. Notification from WhatsApp. It says message from Jibon Airtel.
So hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆପଣ ଏବେ ଯେଉଁ ଟ୍ରିକ୍ଟି ଦେଖିଲେ, ସେ ଟ୍ରିକ୍ଟି ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ ଏବଂ ଯିଏ ବି କିଛି ମେସେଜ୍ କରିବେ, ମାନେ ମେସେଞ୍ଜର ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ସୋ ଆପଣଙ୍କୁ ଏମିତି ମାନେ ଶୁଣାଯିବ। ସୋ ଏଇ ସେଟିଂଟି ନିଜ ମୋବାଇଲରେ କେମିତି କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସୋ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ସେ ଟ୍ରିକ୍ଟି ନିଜ ମୋବାଇଲରେ ଆପ୍ଲାଏ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଅଲ୍ କରିବା ପାଇଁ ଜମାରୁ ଭୁଲିବେନି, କାରଣ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଆପ୍ଟିର ନେମ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ସୋ ସିମ୍ପଲି ଆପ୍ଟିକୁ ଓପେନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି ଆପ୍ ନୋଟିଫିକେସନ୍। ସିମ୍ପଲି ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଏନାବଲ୍ ଅପସନ୍ ଆସିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି select app. So select app ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ମାନେ ବହୁତ ସାରା ଆପ୍ ଦେଖେଇବ। ସିମ୍ପଲି ଆପଣ ଯେଉଁଟା ବି ଚୁଜ୍ କରିଦେବେ। ମୁଁ ଏଠି ହ୍ୱାଟ୍ସଆପ୍ଟିକୁ ଚୁଜ୍ କରିଦେଉଛି। ହ୍ୱାଟ୍ସଆପ୍ଟିକୁ ଆପଣ ମେସେଞ୍ଜର ଯାହା ବି କିଛି ମାନେ ଚୁଜ୍ କରିପାରିବେ। ଯାହାର ବି ମେସେଜ୍ ଆସିବ, ଆପଣଙ୍କୁ ଏମିତି ମାନେ କହିବ। ସୋ ଆପଣ ଆଗରୁ ଭିଡ଼ିଓଟି ଦେଖି ସାରିଛନ୍ତି ମାନେ ଫାଷ୍ଟରେ। ସୋ ହ୍ୱାଟ୍ସଆପ୍ଟିକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସୋ ଆପଣ ସିମ୍ପଲି ବ୍ୟାକ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଏଠି ଗୋଟେ ଆପ୍ ମାନେ ସିଲେକ୍ଟ ହେଇଛି ବୋଲି ଏଠି ଶୋ କରୁଛି। ସିମ୍ପଲି ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ ବା କଲ୍ ମାନେ ବ୍ୟାଟେରୀ ଯାହା ବି କିଛି ବହୁତ ସାରା ଅପସନ୍ ଦେଖେଇବ। ସୋ ଦେଖନ୍ତୁ, ଏଠି ଆପଣ ଯାହା ବି ଚାହିଁଲେ ଅନ୍ କରିପାରିବେ, ଅଫ୍ କରିପାରିବେ। ଦେଖନ୍ତୁ, ଏଠି କଲର୍ ଥେମ୍ ସବୁ କିଛି ଦେଖାଉଛି, ବହୁତ ସାରା ମାନେ ଟାଇମ୍ ଦେଖାଉଛି, କଲ୍ ଦେଖାଉଛି, ଯାହା ବି କିଛି ରିମାଇଣ୍ଡର। ସୋ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଯଦି କଲର୍ ନେମ୍ ରିଡ଼ର ଯଦି ଟାଇପ୍ କରିବେ, ତାହେଲେ ଆପ୍ଟି ଆପଣଙ୍କୁ ମିଳିଯିବ। ମୁଁ ଭାବୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।